ଗାଡ଼ି ଶୋରୁମ୍ରେ ଜିଏସଟି ରେଡ୍। ଜଳେଶ୍ୱର ମୋଟର୍ସର ପୁରୁଣା ପାର୍ଟ ଶୋରୁମ୍ରେ ସେଣ୍ଟ୍ରାଲ ଜିଏସଟି ଟିମ୍ର ଚାଲିଛି ବଡ଼ ଧରଣର ରେଡ୍। କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗରେ ଏହି ରେଡ୍ କରାଯାଇଥିବା ସୂଚନା ମିଳିଛି। କାଗଜପତ୍ର ଯାଞ୍ଚ କରିବା ସହିତ ମାଲିକଙ୍କୁ ପଚରାଉଚରା କରାଯାଉଛି। ଏକକାଳୀନ ଚାରିଟି ଟିମ୍ ଏହି ରେଡ୍ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ 15ରୁ ଅଧିକ ଅଫିସର ଏବଂ ବନ୍ଧୁକଧାରୀ ପୋଲିସ ନିୟୋଜିତ ଅଛନ୍ତି। ଗାଡ଼ି ଶୋରୁମ୍ରେ ଜିଏସଟି ରେଡ୍। ଜଳେଶ୍ୱର ମୋଟର୍ସର ପୁରୁଣା ପାର୍ଟ ଶୋରୁମ୍ରେ ସେଣ୍ଟ୍ରାଲ ଜିଏସଟି ଟିମ୍ର ବର୍ତ୍ତମାନ ସମୟରେ ବଡ଼ ଧରଣର ରେଡ୍ ଚାଲିଛି। କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିଥିବା ଅଭିଯୋଗରେ ଏହି ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ କାଗଜପତ୍ର ଯାଞ୍ଚ କରାଯାଉଛି, ଏହା ସହିତ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏକକାଳୀନ ଚାରିଟି ଟିମ୍ ଏହି ରେଡ୍ ପ୍ରକ୍ରିୟାରେ ସାମିଲ ଥିବା ବେଳେ 15ରୁ ଅଧିକ ଅଫିସର ଏବଂ ବନ୍ଧୁକଧାରୀ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ସକାଳ ସମୟରୁ ଏ ଯେଉଁ ଜଳେଶ୍ୱର ମୋଟର୍ସ ରହିଛି, ଯିଏ ହେଉଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ତା ଉପରେ ବର୍ତ୍ତମାନ ସୁଦ୍ଧା ଜିଏସଟିର କର୍ମଚାରୀମାନେ ରେଡ୍ କରୁଛନ୍ତି। ଚାରୋଟି ସେଣ୍ଟ୍ରାଲ ଟିମ୍ ରହିଛନ୍ତି ଏଥିରେ, ଜିଏସଟି ଟିମ୍ ରହିଛନ୍ତି, ଯେଉଁଥିରେ କି ପାଖାପାଖି 15ରୁ ଅଧିକ ଅଫିସର ଅଛନ୍ତି ଏବଂ ବନ୍ଧୁକଧାରୀ ପୋଲିସ ମଧ୍ୟ ଅଛନ୍ତି। ସକାଳ ସମୟରୁ ଯେଉଁ ଅଭିଯୋଗ ଆସିଛି, ଜଳେଶ୍ୱର ମୋଟର୍ସ ନାଁରେ ଦୁଇଟି କାର୍ ସୋରୁମ୍ ତାଙ୍କର ରହିଛି ଏବଂ ଦୁଇଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଅଭିଯୋଗ ରହିଛି କୋଟି କୋଟି ଟଙ୍କାର ଜିଏସଟି ସେ ଫାଙ୍କିଛନ୍ତି। ତେବେ ସେ କେତେ ଟଙ୍କାର ଜିଏସଟି ଫାଙ୍କିଛନ୍ତି ଏବଂ କେଉଁ ବାବଦକୁ ଫାଙ୍କିଛନ୍ତି, ଫାଙ୍କିଛନ୍ତି ନା ଫାଙ୍କି ନାହାନ୍ତି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ ଅଭିଯୋଗ ରହିଛି ଜିଏସଟି ଫାଙ୍କିବା ଅଭିଯୋଗ, ଯେଉଁଥି ନେଇକି କି ଘଟଣାସ୍ଥଳରେ ଜିଏସଟିର କର୍ମଚାରୀମାନେ ପହଞ୍ଚନ୍ତି ଏବଂ ପହଞ୍ଚିବା ପରେ କିଛି ଜରୁରୀକାଳୀନ କାଗଜପତ୍ରକୁ ଜବତ କରିଛନ୍ତି, ମାଲିକଙ୍କୁ ପଚରା ଉଚରା କରୁଛନ୍ତି। ସେଥିରେ କୁହାଯାଉଛି ଯେ ଯେଉଁମାନେ ସେଠୁ ଗାଡ଼ି କିଣୁଥିଲେ ସେମାନେ ଜିଏସଟି ଭରୁନଥିଲେ। ତେବେ ସେମାନେ ଜିଏସଟି ଭରୁଥିଲେ କି ଭରୁନଥିଲେ, ଯଦି ଜିଏସଟି ସେମାନେ ଭରିଛନ୍ତି ତ ସେ ସଂକ୍ରାନ୍ତୀୟ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ମହଜୁଦ ଅଛି କି? ବହୁତ ଗୁଡ଼ିଏ ଜରୁରୀକାଳୀନ କାଗଜପତ୍ର ସକାଳ ସମୟରୁ ଜବତ ସରିଛି। ତେବେ ଯେ ଗାଡ଼ି ମାଲିକ ରହିଛନ୍ତି, ଯେତେବେଳେ ସେ କୌଣସି ପ୍ରକାରର ଜିଏସଟି ନ ଭରିକି ଜିଏସଟି ଫାଙ୍କିକି ଗାଡ଼ି ବିକ୍ରି କରୁଥିଲେ, ତାହେଲେ ତାଙ୍କର ଲାଭ କ'ଣ ରହୁଥିଲା? କେତେ ଗାଡ଼ି ସେ ବର୍ତ୍ତମାନ ସୁଦ୍ଧା ବିକ୍ରି କରୁଛନ୍ତି? କୁହାଯାଉଛି 8-10 ବର୍ଷରୁ ଅଧିକ ଦିନ ହେବ ସେ ଗାଡ଼ି ବିକ୍ରି କରୁଥିଲେ। ତ କେତେ ଟଙ୍କାର ଜିଏସଟି ସେ ଫାଙ୍କିଛନ୍ତି, କେତୋଟି ଗାଡ଼ି ବାବଦକୁ ଫାଙ୍କିଛନ୍ତି? ଯଦି ଜିଏସଟି ଫାଙ୍କିଛନ୍ତି, ଗାଡ଼ି ଗୁଡ଼ିକ କୋଉଠି ବିକ୍ରି କରାଯାଇଛି? ଯେଉଁମାନଙ୍କ ପାଇଁ କି ବର୍ତ୍ତମାନ ସୁଦ୍ଧା ଅଡ଼ୁଆ ବଢ଼ିବ, ଯେଉଁମାନେ ଗାଡ଼ି କିଣିଛନ୍ତି ଏବଂ ଯିଏ ଗାଡ଼ି ବିକ୍ରି କରିଛନ୍ତି, ତ ସେମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଉଛି। କେବେ କାହାଠୁ କେତେ କେତେ ଖଣ୍ଡ ଗାଡ଼ି ସେ କିଣିଛନ୍ତି ଏବଂ କେବେ କେଉଁ ସମୟରେ କାହା ଦ୍ୱାରା କେତେ ଖଣ୍ଡ ଗାଡ଼ି ସେ ବିକିଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ତେବେ ପୂର୍ବରୁ ସେ ଜିଏସଟି କେବେ ଦେଇଥିଲେ ଏବଂ ଜିଏସଟି କେତେ ଦିନ ହେଲାଣି ସେ ଜିଏସଟି ଫାଙ୍କିଛନ୍ତି? ଯଦି ଜିଏସଟି ଦେଇଛନ୍ତି, ଯେତିକି ଗାଡ଼ି ବିକ୍ରି କରନ୍ତି ତାର ସବୁ ସମ୍ପୂର୍ଣ୍ଣ ଜିଏସଟି ଦେଇଛନ୍ତି ନା କେବଳ ଆଇନକୁ ଆଖିଠାର ମାରିଲା ଭଳି ଜିଏସଟି ଦେଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ାଉଛି। ତେବେ ଯଦି ଜିଏସଟି ସେ ସମ୍ପୂର୍ଣ୍ଣ ଭାବରେ ଫାଙ୍କିଥିବେ ବା ଜିଏସଟି ଦେଇନଥିବେ, ହୁଏତ ଗାଡ଼ି ମାଲିକଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଜିଏସଟି ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ କିମ୍ବା ମାଲିକ ମଧ୍ୟ, ଦୋକାନ ମାଲିକ ମଧ୍ୟ କୌଣସି ତଥ୍ୟ, କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏବେ ବି ରେଡ୍ ଜାରି ରହିଛି, ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ଆଚ୍ଛା ସୌଭାଗ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ପାଖାପାଖି 8ରୁ 10 ବର୍ଷ ହେବ ସେଇ ଶୋରୁମ୍ ଚଲାଉଥିଲେ ଏବଂ ଗାଡ଼ି ବିକ୍ରି କରୁଥିଲେ। ତେବେ କେବେଠୁ ସେ ଜିଏସଟି ଏମିତି ଫାଙ୍କି ଚାଲିଛନ୍ତି ଏବଂ ପାଖାପାଖି କେତେ ଟଙ୍କାର ଜିଏସଟି ମଧ୍ୟ ଫାଙ୍କିଛନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରାଗଲେ ସବୁ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।